90 ବର୍ଷ ବୟସରେ ମଧ୍ୟ ବୃଦ୍ଧାଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଅସହାୟ ଅବସ୍ଥାରେ ଭତ୍ତାକୁ ଚାହିଁ ରହିଛି ବୁଢ଼ୀମା। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେଉଥିବା କହୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଏକ ସରକାରଙ୍କ ବିଫଳତା ଓ ଯୋଜନା ଫେଲ୍ ମାରିଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କାସିନୀପଦ ପଞ୍ଚାୟତର ଭାଲୁଗାଁରେ। ବୁଢ଼ୀମା ଜଣଙ୍କର ବୟସ ଆସି ହେଲାଣି 90 ବର୍ଷ। ତୁଳା କହରଙ୍କ ଆଖିକୁ ଭଲ ଭାବରେ ଦେଖାଯାଉନି କି ଚାଲିବାକୁ ଆଉ ଶକ୍ତି ନାହିଁ। ନା ତାଙ୍କ ପାଖରେ ଅଛି ରାସନ କାର୍ଡ, ନା ସେ ପାଉଛନ୍ତି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା। କେବଳ ସେତିକି ନୁହଁ, ବୃଦ୍ଧା ଜଣକ ଅବିବାହିତ ହୋଇଥିବା ବେଳେ ତାଙ୍କର କୌଣସି ପରିବାର ଲୋକ ମଧ୍ୟ ତାଙ୍କ ପାଖରେ ନାହାନ୍ତି ଓ ଗାଁରେ ତାଙ୍କର କୌଣସି ଘର ମଧ୍ୟ ନାହିଁ। ଯାହାଫଳରେ ବର୍ଷ ବର୍ଷ ଧରି ସେ କେତେବେଳେ ଗାଁ ମଣ୍ଡପରେ ତ ଆଉ କେତେବେଳେ ଗାଁ ସ୍କୁଲ ସାଜିଛି ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ।
90 ବର୍ଷ ହେଲାଣି ତାଙ୍କର, ଏମିତି ତ ଚଳୁଛି ଇଆଡ଼େ ସିଆଡ଼େ। ଏବେ ରୋଷେଇ କରୁଥିଲା, ଏବେ ପାରୁନାହିଁ ଯେ ଆମ ଘରେ ଅଛି ଆଉ ଆମେ ଦେଉଛୁ। ଆଉ ସେ ବାହା ହେଇନାହାନ୍ତି, ତାଙ୍କର ପିଲା ଛୁଆ ବି ନାହିଁ କି ବାପା ମା ବି ନାହାନ୍ତି, ସବୁ ମରିଯାଇଛନ୍ତି। ସରକାରୀ ସୁବିଧା ବି କିଛି ନାହିଁ, ଭତ୍ତା ବି ନାହିଁ କି ଚାଉଳ ବି ନାହିଁ କି କ'ଣ ରେସନ କାର୍ଡ଼ ବି କିଛି ହୋଇନାହିଁ ତାଙ୍କର।
ସେପଟେ ଘଟଣା ସମ୍ପର୍କରେ ଦାୟିତ୍ୱରେ ଥିବା କସିନୀପଦର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏହି ଘଟଣାକୁ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି କଥାଟିକୁ ଏଡ଼ାଇ ଯାଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ତଦନ୍ତ ହେବ ଏବଂ ବୃଦ୍ଧା ଜଣଙ୍କୁ ଯାହା ସରକାରୀ ସହଯୋଗ ଦିଆଯାଇପାରିବ ବୋଲି କହିଛନ୍ତି।
ତାର ଅବସ୍ଥା ବହୁତ ସାଂଘାତିକ। ସେ ଚଲାବୁଲା କରି କିଛି ପାରୁନାହାନ୍ତି। ଆଉ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି କି ଆଉ ରେଶମ କାର୍ଡ଼ ବି ପାଉନାହାନ୍ତି, ଘର ବି ତାଙ୍କୁ ଦିଆ ହେଇନାହିଁ। ଏମିତି ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ଆଉ ତାଙ୍କର ଘର ଦ୍ୱାର ନାହିଁ, ପିଲା ଛୁଆ ନାହିଁ, କି ଭାଇ ବନ୍ଧୁ କେହି ବି ନାହାନ୍ତି। ୟା ଘରେ ତା ଘରେ ମାଗି ଯାଚି ଏମିତି ଖାଉଛନ୍ତି। ଆଉ ସରକାରଙ୍କୁ ଆମ ଗାଁବାସୀ ହିସାବରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କିଛି ଦିଆ ହୁଅନ୍ତା ଆଉ ରେଶମ କାର୍ଡ଼ରୁ କିଛି ପାଆନ୍ତା ବୋଇଲେ ଆମେ ଖୁସି ହୁଅନ୍ତୁ।
ଚଲୁଛି ମା ବାପା, ଆରୁ ହାନ୍ତି ତ ଭାତ ପାଣି ପେଜ ଦେଉଛୁ ଆରୁ ଖାଉଛି ଶୁଉଛି। କାମ ଦାମ ତ କିଛି ପାରୁନାହିଁ ସିଏ। ହଁ, 80-90 ହଉଥିବ। ଆରୁ ନାଇଁ, ପିଲା ଛୁଆ କିଏ ନାଇଁ ତାଙ୍କ ଘର କି ସିଏ ବାହା ମିଶେ ହୋଇନାହିଁ। ନାଇଁ, ବତା ନାଇଁ, ଚାଉଳ ନାଇଁ, କିଛି ନାଇଁ।
ସିଏ ଭତ୍ତା ପାଉନାହିଁ, କିଛି ନାହିଁ, ତା ଘର ନାହିଁ, ଦୁଆର ନାହିଁ, ଚଳୁଛି ଇଆଡ଼େ ସିଆଡ଼େ ହେଇକିରି। କିଛି କାମ ଧନ୍ଦା ତାର ନାହିଁ। ସେ ତ ବୁଢ଼ୀ ଲୋକ, କିଛି ପାରୁନାହିଁ। ଆଉ ତାଙ୍କର କିଏ ନାହାନ୍ତି, ତା ଡକୁମେଣ୍ଟ ଠିକ ନାହିଁ, ଆଉ ସେଥିପାଇଁ ଭତ୍ତା ପାଉନାହିଁ। ସରକାର ଦାବି କରିବ ଯିବା ବୋଲେ ସିଏ। ଆଉ ମୁଁ କେତେ ଥର ଯାଇକିରି କହିଲି, ଆସିଲା ନା, ଆଉ କ'ଣ କରିବ?
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।